ଅଚାନକ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଭୟଙ୍କର ଶବ୍ଦ କରି ମାଡ଼ି ଆସିଲା କାଳବୈଶାଖୀ। ଆଖି ଆଗରେ ସବୁ ଛିନଛତ୍ର କରି ଉଡ଼ାଇ ନେଲା। ହଁ ଆଜ୍ଞା, ଭୁବନେଶ୍ୱରରେ କାଳବୈଶାଖୀ ରଚିଲା ତାଣ୍ଡବ। ତୁହାକୁ ତୁହା ପବନ ସାଙ୍ଗକୁ ନାଚି ଦେଇଗଲା ବର୍ଷା। ଆଉ ଏମିତି ତାଣ୍ଡବ ରଚିଲା ଯେ ଆଖି ପିଛୁଳାକେ ଉଡ଼ିଲା ବଡ଼ ବଡ଼ ଗଛ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି କାଳବୈଶାଖୀ ଦେଖାଉଛି ନିଜର କରାଳ ରୂପ। ସନ୍ଧ୍ୟା ହେଲେ ସୁ ସୁ ପବନ କରି ମାଡ଼ି ଆସୁଛି ଆଉ ରାଜ୍ୟରେ ରଚି ଦେଇ ଯାଉଛି ତାଣ୍ଡବ। କେତେବେଳେ ଆଜବେଷ୍ଟ ଛପରକୁ ଉଡ଼ାଇ ନେଉଛି ତ ଆଉ କେତେବେଳେ ଗଛ ଘରକୁ ଭାଙ୍ଗି ପକାଉଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି କାଳବୈଶାଖୀ ନିମିଷକରେ ତାଣ୍ଡବ ରଚିଛି ଆଉ ଭୟଙ୍କର ରୂପ ଧାରଣ କରି ଲୋକଙ୍କ ଛାତିରେ ଛନକା ବସାଉଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ନାଚି ଦେଉଛି ବର୍ଷା। ଏମିତିକି ଗୋଟି ପଣ ଭୁବନେଶ୍ୱରକୁ ଅନ୍ଧକାର କରିଦେଇଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି କାଳବୈଶାଖୀ ନିଜର କରାଳ ରୂପ ଧାରଣ କରିଛି, ସୁ ସୁ ବେଗରେ ମାଡ଼ି ଆସିଲା ଆଉ ନିମିଷକରେ ସବୁକୁ ଉଡ଼ାଇ ଛିନଛତ୍ର କଲା। କାରଣ ଏତେ ଜୋର ପବନ ହୋଇଛି ଯେ ଲୋକେ ରାସ୍ତା ମଝିରେ ଠିଆ ହୋଇଛନ୍ତି, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରୁଛନ୍ତି। ଘଣ୍ଟା ଘଣ୍ଟା ଧରି କାଳବୈଶାଖୀ ରଚୁଛି ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଦେଖିବାକୁ ମିଳିଛି, ଯେଉଁଥିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସକାଳୁ ଖରାର ତାତିରେ ଗରମ ହେଉଥିବା ବେଳେ ସନ୍ଧ୍ୟା ହେବା ମାତ୍ରେ କାଳବୈଶାଖୀ ଦେଖାଉଛି କରାଳ ରୂପ। ତୁହାକୁ ତୁହା ପବନ ସାଙ୍ଗକୁ ଘର ଦ୍ୱାର, ଦୋକାନ ବଜାର ସବୁ ଉଡ଼ାଇ ଛିନଛତ୍ର କରିଛି। Bureau report, Odisha Bhaskar.